ଷ୍ଟୁଡେଣ୍ଟସ୍ ଆଣ୍ଡ ଫ୍ରେଣ୍ଡସ୍, ଆଜି ଏଠି ଇଂଲିଶ କ୍ଲାସେସରେ ଦେଖିବା ପ୍ରିପୋଜିସନର ଅର୍ଥ। ଆକ୍ରସର ଅର୍ଥ ହେଲା ମଧ୍ୟ ଅତିକ୍ରମ କରିବା ଏବଂ ଏଲଙ୍ଗର ଅର୍ଥ ମଧ୍ୟ ଅତିକ୍ରମ କରିବା। ଆକ୍ରସର ଅର୍ଥ ବି ଅତିକ୍ରମ କରିବା, ଏଲଙ୍ଗର ଅର୍ଥ ବି ହେଉଛି ଅତିକ୍ରମ କରିବା। ଆକ୍ରସର ଅର୍ଥ ହେଉଛି ଏପଟରୁ ସେପଟକୁ ଅତିକ୍ରମ କରିବାରେ ଆକ୍ରସର ବ୍ୟବହାର କରାଯାଏ ଏବଂ ସିଧା ସିଧା ଗତି କଲେ କାହାର ବ୍ୟବହାର କରାଯାଏ? ଏଲଙ୍ଗର। ଏପଟରୁ ସେପଟକୁ ଗତି କରିବା, ଆକ୍ରସର ବ୍ୟବହାର କରିବ। ସିଧା ସିଧା ଯଦି ଅତିକ୍ରମ କରି କରିକା ସବୁ ଯିବ, ତାହେଲେ ସେଠି କାହାର ବ୍ୟବହାର କରିବ?
ଏଲଙ୍ଗ।
ଏଲଙ୍ଗର। ତାହେଲେ ବର୍ତ୍ତମାନ ଦେଖିବା, They build a bridge across the river. ନଦୀର ଏପଟରୁ ସେପଟକୁ ସେମାନେ କ'ଣ କରିଛନ୍ତି? ଗୋଟେ ପୋଲ ତିଆରି କରିଛନ୍ତି। ତେଣୁ ସେଠି ଆକ୍ରସର ବ୍ୟବହାର କରାଗଲା, ଏପଟରୁ ସେପଟକୁ। He was running along the road. ସେ ରାସ୍ତାରେ ସିଧା ସିଧା ଯାଉଛି। ତାହେଲେ ଆଜି ଆମେ ଦେଖିଲେ କାହାର ବ୍ୟବହାର? ଏକ୍ରସ୍ ଏବଂ ଏଲଙ୍ଗ। ଏମିତି ଗ୍ରାମାରକୁ ସହଜ ଭାବରେ ଗ୍ରାମାରକୁ ଜାଣିବା ପାଇଁ ଇନଷ୍ଟାରେ ବାୟୋରେ ମୋର ID ଦିଆହେଇଛି। ମୋତେ ଫଲୋ କରିକି ସହଜ ଏବଂ ସରଳ ଭାବରେ ଗ୍ରାମାର ଦେଖିପାରିବେ।